ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ମେଣ୍ଡା ଗାଁରେ ଚୋରି ଘଟଣାର ପର୍ଦ୍ଦାଫାସ କରିଛି ତରଭା ପୋଲିସ। ଚୋରି ଘଟଣାରେ ୮ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ତରଭା ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ। ଘରୁ ସୁନା, ରୂପା ଅଳଙ୍କାର, ପିତ୍ତଳ ସାମଗ୍ରୀ ଚୋରି ନେଇ ଥାନାରେ ଅଭିଯୋଗ କରିଥିଲେ ମୋନାଲିସା କର। ସୋନପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲଙ୍କ ନିର୍ଦ୍ଦେଶରେ ଗଠିତ ଟିମ୍ ତଦନ୍ତ କରି ୭ ତାରିଖରେ ୨ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଜି ୬ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାସହ ଚୋରି ହୋଇଥିବା ପ୍ରାୟ ୫ ଭରି ସୁନା ଅଳଙ୍କାର, ରୂପା ଅଳଙ୍କାର, ଅନେକ ପିତ୍ତଳ ସାମଗ୍ରୀ ସହ ୩୭,୦୦୦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ।
ତଦନ୍ତ ସମୟରେ ସେ ଚୋରି ହେଇଥିବା ସବୁ ସୁନା ଅଳଙ୍କାର, ସବୁ ରୂପାର ବି ଅଳଙ୍କାର, ପିତ୍ତଳର ସାମାନ, ସବୁ ଜିନିଷ ଆଉ କିଛି କ୍ୟାସ୍ ଟଙ୍କା ରିକଭରି ହେଇଛି। ଟୋଟାଲ୍ ୮ ଜଣ ଆରେଷ୍ଟ ହେଇଛନ୍। ସେଠୁ ୪ ଜଣ ହେଉଛନ୍ ଏକ୍ୟୁଜ୍, ପ୍ରିନ୍ସିପାଲ୍ ଏକ୍ୟୁଜ୍, ଯେଉଁମାନେ ବର୍ଗଲାର ୫ ଜଣ, ୪ ଜଣ, ଆଉ ୪ ଜଣ ହେଉଛନ୍ ରିସିଭର।